ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ନରସିଂହପୁର ବ୍ଲକଠାରେ ଟ୍ରାକ୍ଟର ଧକ୍କାରେ 12 ବର୍ଷର ବାଳକ ମୃତ୍ୟୁ। କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ଛକ ନିକଟରେ ଟ୍ରାକ୍ଟର ଧକ୍କାରେ 12 ବର୍ଷର ବାଳକର ମୃତ୍ୟୁ ହୋଇଛି। ସକାଳ 11ଟା ସମୟରେ ନରସିଂହପୁର ବ୍ଲକ ସର୍ଦ୍ଧାପୁର ଗ୍ରାମର ପବିତ୍ର ନାୟକଙ୍କ ପୁଅ ଚିକୁନ ନାୟକ ମର୍ଦ୍ଦମେଖ ଛକରୁ ଘରର ସଉଦା କିଣି ନିଜ ଘରକୁ ରାସ୍ତାରେ ଚାଲି ଚାଲି ଫେରୁଥିବା ବେଳେ ରାସ୍ତାରେ ଯାଉଥିବା ସମୟରେ ଏକ ଦ୍ରୁତ ଗତିରେ ଯାଉଥିବା ଟ୍ରାକ୍ଟର ଚଢ଼ିଯିବାରୁ ଘଟଣାସ୍ଥଳରେ ବାଳକଙ୍କ ମୃତ୍ୟୁ ଘଟିଛି। ମୃତ ବାଳକ ହେଲେ ଶ୍ରଦ୍ଧାପୁର ଗ୍ରାମର ପବିତ୍ର ନାୟକଙ୍କ ପୁଅ ଚିକୁନୁ ନାୟକ। ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ନରସିଂହପୁରରୁ କମଳାଡିହ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ ଘଟଣା ସ୍ଥଳରେ ଉତ୍ତେଜନାର କାରଣ ସାଜିଥିଲା। ଘଟଣାସ୍ଥଳରେ ନରସିଂହପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଥିବା ବେଳେ କମଳାଡିହରୁ ନରସିଂହପୁରକୁ ସଂଯୋଗ କରୁଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। Bureau report, STV Odia news.